MRBH ସ୍କୁଲଠାରେ ପୋଷ ଆଇନ ଓ ଅନୁସୂଚୀତ ଜାତି ଓ ଜନଜାତି ଅଧିନିୟମ ଉପରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲା ଆଇନସେବା ପ୍ରାଧିକରଣ ଗଜପତି ଦ୍ୱାରା ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟରେ ଆଜି 11ଟା ବେଳେ ପୋଷ ଆଇନ ଓ ଅନୁସୂଚୀତ ଜାତି ଓ ଜନଜାତି ଅଧିନିୟମ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟସ୍ଥଳରେ ମହିଳାଙ୍କ ଉପରେ ଯୌନ ଅତ୍ୟାଚାର ଆଇନ 2013 ଓ ଅନୁସୂଚୀତ ଜାତି ଓ ଅନୁସୂଚୀତ ଜନଜାତି ଆଇନ ବିଷୟରେ ଆଲୋଚନା ଓ ସଚେତନତା ସୃଷ୍ଟି କରାଯାଇଥିଲା। କାର୍ଯ୍ୟକ୍ରମରେ ଶ୍ରୀ ବିମଳ ରାଉଳ ସଚିବଙ୍କ ଅଧ୍ୟକ୍ଷତାରେ ପୋଷ ଆଇନ ଓ SC/ST ନିର୍ଯାତନା ପ୍ରତିରୋଧ ଆଇନର ମୁଖ୍ୟ ଉଦ୍ଦେଶ୍ୟ, ପ୍ରଧାନ ବିଧିବାଧକ ଓ ଏହାର ପ୍ରାସଙ୍ଗିକତା ବିଷୟରେ ଉପସ୍ଥିତଙ୍କୁ ସୂଚନା ଦେଇଥିଲେ। ଏହି ଅବସରରେ ସହଯୋଗୀ ଜିଲ୍ଲା ଶିକ୍ଷା ଅଧିକାରୀ ଏସ୍ ଗିରିଧର, ଜିଲ୍ଲା କଲ୍ୟାଣ ଅଧିକାରୀ ସଲମାନ ରାଇକା, ଶିଶୁ କଲ୍ୟାଣ ସମିତି ଅଧ୍ୟକ୍ଷ ଅଶ୍ୱିନୀ କୁମାର ମହାପାତ୍ର, ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମୋନାଲିସା ଦାସ ପ୍ରମୁଖ ମଞ୍ଚସ୍ଥ ଥିବାବେଳେ ଅନ୍ୟମାନେ ଏହାର ପରିଚାଳନା କରିଥିଲେ।